ଧରାବତରଣ ପରେ ମଣ୍ଡପରେ ଦର୍ଶନ ଦେଉଛନ୍ତି ମା ମହାମାୟୀ। ବେଦଧ୍ୱନି, ହୋମଯଜ୍ଞ, ଚଣ୍ଡୀପାଠରେ ଚାଲିଛି ଦେବୀଙ୍କ ମହାସପ୍ତମୀ ପୂଜା। ସେପଟେ ଶକ୍ତିପୀଠମାନଙ୍କରେ ଆଜି ମହାଷ୍ଟମୀ। ସକାଳୁ ସକାଳୁ ମନ୍ଦିରରେ ଭିଡ଼। ବାଙ୍କିର ଅଧିଷ୍ଠାତ୍ରୀ ଦେବୀ ମା ଚର୍ଚ୍ଚିକାଙ୍କ ପୀଠରେ ମହାଷ୍ଟମୀ ପୂଜା। ଷୋଡ଼ଶ ରୀତିନୀତିରେ ଚାଲିଛି ପୂଜାର୍ଚ୍ଚନା। ରାଜରାଜେଶ୍ୱରୀ ବେଶରେ ଦର୍ଶନ ପାଇଁ ଲାଗିଛି ଭକ୍ତଙ୍କ ଭିଡ଼। ବିଭିନ୍ନ ଦେବୀପୀଠଗୁଡ଼ିକରେ ଚାଲିଛି ମହାଅଷ୍ଟମୀ ପୂଜା। କାକଟପୁର ମା ମଙ୍ଗଳାଙ୍କ ମନ୍ଦିରରେ ସ୍ୱତନ୍ତ୍ର ରୀତିନୀତି। ମାଙ୍କ ଦର୍ଶନ ପାଇଁ ଦୂରଦୂରାନ୍ତରୁ ଭକ୍ତଙ୍କ ଭିଡ଼। ମା ଝଙ୍କଡ଼ ଶାରଳା ନିକଟରେ ଚାଲିଛି ରୀତିନୀତିରେ ପୂଜା। ମହାଷ୍ଟମୀ ଅବସରରେ ସକାଳୁ ସକାଳୁ ମନ୍ଦିରରେ ଭିଡ଼। ମହାଗୌରୀ ସ୍ୱରୂପ ବେଶରେ ଦର୍ଶନ ଦେଉଛନ୍ତି ମା ଶାରଳା। ବାଲିଗୁଡ଼ା ଅଧିଷ୍ଠାତ୍ରୀ ଦେବୀ ମା ପାଟଖଣ୍ଡାଙ୍କ ନିକଟରେ ସ୍ୱତନ୍ତ୍ର ପୂଜା। ଚଣ୍ଡୀପାଠରେ ପ୍ରକମ୍ପିତ ହେଉଛି ପରିବେଶ। ମୃନ୍ମୟୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମା। ଶ୍ରୀମନ୍ଦିରରେ ପୁଣି ନୀତି ବିଭ୍ରାଟ। ଭାଙ୍ଗିଦେଲେ ହଜାର ହଜାର ବର୍ଷର ପରମ୍ପରା। ଚନ୍ଦନ ଲାଗି ପରେ ଭିତର କାଠ ପର୍ଯ୍ୟନ୍ତ ଗଲେ ଭକ୍ତ। ଏପଟେ ପୁଣି ଶ୍ରୀମନ୍ଦିର ନିଷିଦ୍ଧାଞ୍ଚଳ ଉପରେ ଉଡ଼ିଲା ଡ୍ରୋନ୍। ଭକ୍ତ ଓ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଅସନ୍ତୋଷ। ଅନୁଗୁଳରେ ଅପରେସନ ପ୍ରହାର। ସ୍ନାକ୍ସ ବିସ୍କୁଟ ଦୋକାନରେ ଚାଲିଥିଲା ବେଆଇନ କଫ୍ ସିରପ୍ ବେପାର। ମା ପୁଅକୁ ବାନ୍ଧିଲା ଏନ୍ଟିପିସି ପୁଲିସ। ଜବତ ହେଲା 697 ବୋତଲ କଫ୍ ସିରପ୍। ପୁଲିସର ଅଧିକ ତଦନ୍ତ ଜାରି। ପୂଜା ଆରମ୍ଭରୁ ଅଣନିଶ୍ୱାସୀ ହେଲାଣି ଭୁବନେଶ୍ୱର। ସନ୍ଧ୍ୟା ହେଲେ ରାସ୍ତାରେ ଗଡ଼ିପାରୁନି ଗାଡ଼ି। ଘଣ୍ଟା ଘଣ୍ଟା ଜାମ୍ରେ ଫସି ରହୁଛନ୍ତି ଲୋକ। ରସୁଲଗଡ଼, ଶହୀଦନଗର, ନୟାପଲ୍ଲୀ ସବୁଠି ସ୍ଥିତି ସମାନ। ଏସିଆ କପ୍ ଫାଇନାଲ ପରେ ଦୁବାଇ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ high drama. Pakistan cricket board ମୁଖ୍ୟଙ୍କ ହାତରୁ ଟ୍ରଫି ନେବାକୁ ଭାରତୀୟ ଦଳର ପ୍ରତ୍ୟାଖ୍ୟାନ। ପୋଡିୟମ ଉପରେ ହଟହଟା ହେଲେ ମୋହସିନ ନକଭି। ଦୁବାଇରେ ଟିମ୍ ଇଣ୍ଡିଆର ଅପରେସନ ଏସିଆ କପ୍ ସଫଳ। ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ 5 ରନ୍ରେ ହରାଇ ନବମ ଥର ପାଇଁ ଚାମ୍ପିୟନ ହେଲା ଦଳ। ଅପରେସନ ସିନ୍ଦୁର କଥା ଉଲ୍ଲେଖ କରି ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ।